ରାଜ୍ୟ ସରକାରଙ୍କ ହସ୍ତତନ୍ତ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଶନିବାର ସନ୍ଧ୍ୟାରେ ନୀଳାଚଳ ଅର୍ବାନ ହାଟରେ ଉଦ୍ଘାଟିତ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବୁଣାକାର ଓ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ବସ୍ତ୍ର ବିକ୍ରୟ ବୃଦ୍ଧି କରି ବୁଣାକାରଙ୍କୁ ନିୟମିତ କାର୍ଯ୍ୟ ଯୋଗାଇଦେବା ଓ ସେମାନଙ୍କ ଆର୍ଥିକ ଅଭିବୃଦ୍ଧି ସାଧନ ପାଇଁ ରାଜ୍ୟ ସରକାରଙ୍କ ଯୋଜନାରେ ଏହି ମେଳାର ଆୟୋଜନ କରାଯାଇଛି। ଜିଲ୍ଲା ସୂଚନା ଅଧିକାରୀ ସନ୍ତୋଷ କୁମାର ସେଠୀ ଏହି ମେଳାକୁ ଉଦ୍ଘାଟନ କରି ବୁଣାକାରମାନଙ୍କ ପ୍ରତିଭା ବିକାଶ, ଆର୍ଥିକ ସୁଧାର ସହ ଅନ୍ୟ ବୁଣାକାରମାନଙ୍କୁ ଏକ ପ୍ରେରଣା ଯୋଗାଇବ ବୋଲି ମତ ପ୍ରକାଶ କରିଥିଲେ। ହସ୍ତତନ୍ତ ବିଭାଗର ଉପନିର୍ଦ୍ଦେଶକ ଲକ୍ଷ୍ମୀପତି ବେହେରା ଓ ସମ୍ବଲପୁରୀ ବସ୍ତ୍ରାଳୟର ବାଣିଜ୍ୟ ଅଧିକାରୀ ହେମନ୍ତ କୁମାର ମିଶ୍ର ଏଥିରେ ଯୋଗଦେଇ ପ୍ରକାଶ କରିଥିଲେ ଯେ ଡିସେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲୁ ରହିବ। ଏଥିରେ କେତେକ ବସ୍ତ୍ର ଉପରେ ରିହାତିର ବ୍ୟବସ୍ଥା ଥିବାରୁ ବ୍ୟବସାୟ ବୃଦ୍ଧିର ଆଶା ରହିଛି। ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁରୀ ବସ୍ତ୍ରାଳୟ ପରିଚାଳନା ନିର୍ଦ୍ଦେଶକ ହୃଷିକେଶ ମାହାଳି, ହସ୍ତଶିଳ୍ପର ଏଚପିଓ ସୂର୍ଯ୍ୟକାନ୍ତ ପଣ୍ଡା, ଜାତୀୟ ପୁରସ୍କାର ପ୍ରାପ୍ତ ବୁଣାକାର ଜଗନ୍ନାଥ ମହାପାତ୍ର ଓ ଅର୍ବାନ ହାଟ ପୁରୀର ପରିଚାଳକ ପ୍ରଦୀପ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସମ୍ବଲପୁରୀ ବସ୍ତ୍ରାଳୟ ସହ ବରଗଡ଼, କଳାହାଣ୍ଡି, ସୋନପୁର, ଆଠଗଡ଼, ପୁରୀ, ଖୋର୍ଦ୍ଧା, ବାରିପଦା, ନୟାଗଡ଼ ଓ ବୌଦ୍ଧ ବୟନ ମଣ୍ଡଳରୁ 22ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ବୁଣାକାର ସମିତି ସଦସ୍ୟମାନେ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆମର ପ୍ରକୃତରେ ଚଳିତ ବର୍ଷ ଡିସେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହସ୍ତତନ୍ତ ମେଳା ଆମର ଏଇ ନୀଳାଚଳ ଅର୍ବାନ ହାଟରେ ଲାଗିଲା। ବୁଣାକାର ଭାଇମାନଙ୍କର ତାଙ୍କର ଯେଉଁ କର୍ମକୁଶଳତା ଏବଂ ତାକୁ କେମିତି ପ୍ରକାର ମାର୍କେଟିଂ କରାଯାଇପାରିବ, ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଭଲ ଯୋଜନା। ଆପଣମାନେ ବି ଜାଣିଛନ୍ତି, ଆଗରୁ ମଧ୍ୟ ଏ ବର୍ଷ ଆମେ ତିନି ଚାରୋଟି ମେଳା କରିଥିଲୁ ଏବଂ ଏହାପରେ ମଧ୍ୟ ଯାହା ଆମେ ସୂଚନା ଅଛି, ବୟନିକା ତରଫରୁ ମଧ୍ୟ ଆମର ପୁନଶ୍ଚ ଆହୁରି ଗୋଟିଏ ମେଳା ଏଇ ମାସରେ ବି ଲାଗିବ। ଏଇଟା ସରିଲା ପରେ ଆମେ 22ଟି ବର୍ତ୍ତମାନ ବିପଣୀ ସେଣ୍ଟର ହେଇଛି, ଅର୍ଥାତ୍ 22ଟି ଷ୍ଟଲ୍ ହେଇଛି ଏବଂ ଆଉ କିଛି ଅଧିକ ଷ୍ଟଲ୍ ଆମର ଯେହେତୁ ଚାଲିଛି, ବର୍ତ୍ତମାନ ବାଲିଯାତ୍ରା ଚାଲିଛି, 4 ତାରିଖରେ ସରିଲା ପରେ ହୁଏତ ଆଉ କିଛି ଷ୍ଟଲ୍ ବି ଆସିପାରେ। ଆମେ ଦେଖିଲୁ କେତୋଟି ସୁନ୍ଦର ସୁନ୍ଦର ସାମଗ୍ରୀର ଭଣ୍ଡାର ରହିଛି। ଆମେ ଅନୁରୋଧ ରଖିବୁ, ପାଖ ଆଖରୁ ଯେଉଁମାନେ ଆସୁଛନ୍ତି ବା ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ସେମାନେ ନୀଳାଚଳ ଅର୍ବାନ ହାଟକୁ ଆସନ୍ତୁ ଏବଂ ସେମାନଙ୍କର ମନଲାଖି ଜିନିଷ ନିଅନ୍ତୁ। ଆମର ତ ନିଶ୍ଚିନ୍ତ ଭାବରେ ସମ୍ବଲପୁରୀ ବସ୍ତ୍ର ପ୍ରତି ଦୁର୍ବଳତା ରହିଛି ବା ହସ୍ତତନ୍ତ ପ୍ରତି ଦୁର୍ବଳତା ରହିଛି। ଏହା ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଆକୃଷ୍ଟ କରିବ। ତା ସହିତ ରିହାତିର ମଧ୍ୟ ବ୍ୟବସ୍ଥା ରହିଛି, ପ୍ରାୟ 30% ଭଳିଆ ସେମାନେ ରିହାତି ଦେଉଛନ୍ତି। ତେଣୁ ଆମେ ଆଶା କରିବୁ ଇଏ କାର୍ଯ୍ୟକ୍ରମ ବା ଏ ଯେଉଁ ବ୍ୟବସାୟ ରହିଛି ସେମାନଙ୍କୁ ଆନନ୍ଦ ଦେଇପାରିବ।